ସିଧା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟ୍ ବ୍ଲଗ୍ସକୁ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଭାଇ ମୁଁ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼୍ ଅଛି। ଖୁସି ଏଥିପାଇଁ ଅଛି କି ମୁଁ ଯାଉଛି ଗାଁକୁ, ଆଉ ଏକ୍ସାଇଟେଡ଼୍ ଏଥିପାଇଁ ଅଛି କି ଗାଁକୁ ଗଲାବେଳୁ ରାସ୍ତାରେ ଯେଉଁ ପାହାଡ଼ ପଡ଼େ, ବିଲ ପଡ଼େ, ଭାଇ ପୁରା ଭ୍ୟୁ ଜବରଦସ୍ତ। ଆଉ ମୋତେ ପାହାଡ଼ ବହୁତ ପସନ୍ଦ। ତ ଏବେ ମୁଁ ବାହାରି ସାରିଲିଣି, ମୋ ଭାଇ ବି ବାହାରି ସାରିଲେଣି। ଟାଇମ୍ ହେଇଛି 6:30। ମୁଁ ଦେଖାଉଛି, ଦେଖନ୍ତୁ ରାସ୍ତା ପୁରା ସୁନସାନ, ପୁରା ଖାଲି। ବେଶୀ କିଛି ଏଇଠି ଆଉ କହିବିନି, ବୋର୍ କରେଇବିନି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ରାସ୍ତାରେ ଦେଖାଉଛି ରାସ୍ତାର ଭ୍ୟୁ, ଜବରଦସ୍ତ ଜାଗା ମୁଁ ଦେଖେଇବି। ଆଉ ଏ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ ପୁରା ଆଉ ଏନ୍ଜୟ କରନ୍ତୁ। କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଏତେ କୁହୁଡ଼ି ହେଇଛି, 50 ମିଟର ସେପଟକୁ କିଛି ଦେଖାଯାଉନି, କିଛି ନାହିଁ। ଖାଲି ବିଲ୍ଡିଂ ବି ଦେଖାଯାଉନି। ବିଲ୍ଡିଂ। କେମିତି ରହୁଛନ୍ତି କିରେ ଏପଟେ? କାକର ପୁରା ମୁହଁରେ ଆସିକି ବାଜୁଛି, ପୁରା ଓଦା ଓଦା ଲାଗୁଛି। ସକାଳୁ ଆସିବାର ମଜା ଏଇଠି। କଣ କହିଲୁ? କିଛି ଦେଖାଯାଉନି, ସାମ୍ନା ଦେଖାଯାଉଛି, ସାଇଡ୍ ପାଖାପାଖି ଅଳ୍ପ ଟିକେ ଦେଖାଯାଉଛି। ବାସ୍ ସେତିକି। ପୁଣି କଣ ଧୂଆଁ ଭଳିଆ ତ ଉଡୁଛି ଆଉ। ଧୂଆଁ ଉଡୁଛି। ଏଇ ଜାଗାରେ କିଛି ଦେଖାଯାଉନି, ପାଣି ଉଡ଼ିଲା ଭଳିଆ ଲାଗୁଛି, କୁହୁଡ଼ି। ହଁ, ଆଗେ ରାସ୍ତା ଚାଲ, ଅଛି ଅଛି ଅଛି, ଚାଲ ପାଖରେ ଚାଲୁ। କିଛି ରାସ୍ତା ବି ଜଣା ପଡ଼ିବନି ଯୋଉ ଭଳିଆ କୁହୁଡ଼ି ହେଇଛି। ଦେଖନ୍ତୁ, ପାଖ ବିଲ୍ଡିଂ ବି ଦେଖାଯାଉନି। ସକାଳେ ଆସିବା ମଜା ହେଇଥାନ୍ତା। ସମସ୍ତେ ଦି ଜଣ କହିଲେ ସକାଳ 6ଟା ବେଳୁ ବାହାରିକି ଯାଅ ବୁଲିବାକୁ ଶୀତ ଦିନ। ତ ଏବେ ଗୋଟେ ଜାଗାରେ ରହିଲୁ। ସକାଳଠୁ ଆସିଲୁଣୁ, କିଛି ଖାଇନୁ ଏପର୍ଯ୍ୟନ୍ତ, ଟିଫିନ୍ ଟିକେ କରିବୁ। ତ ଭାଇ ରାସ୍ତାରେ ଏତେ କୁହୁଡ଼ି, ମାନେ କିଛି ଦେଖାଯାଉନଥିଲା। ଖାଲି ଯାହା ଏଇଠୁ 10-20 ମିଟର ପାଖାପାଖି ଖାଲି ଯାହା ସାମ୍ନା ରାସ୍ତା ଥିଲା ସେତିକି ଦେଖାଯାଉଥିଲା, ନହେଲେ ସାଇଡ଼୍ରେ ବିଲ ଫିଲ କିଛି ବି ଦେଖାଯାଉନଥିଲା। ଏତେ କୁହୁଡ଼ି, ମାନେ ଖାଲି ଯେମିତି ବର୍ଷା ଝିପଝିପ ବର୍ଷା ହେଲେ ଯେମିତି ଆସି ଦେହରେ ବାଜେନି, ସେଇଭଳିଆ କୁହୁଡ଼ି ଗୁଡ଼ା ସେଇଭଳିଆ ଆସି ବାଜୁଥିଲା, ମାନେ ପୁରା ଓଦା ଓଦା ଲାଗୁଥିଲା। ମୋ ଫୋନ୍ ବି ଓଦା ହେଇଯାଇଥିଲା। ଭାଇ ଲଙ୍କା ସକାଳୁ ବାହାରିବ, ବୁଲିବାକୁ ଯିବ, ମଜା ହିଁ ଅଲଗା। ଦେଖନ୍ତୁ ଏଇଠି ଗୋଟେ ଜାଗାଟା ରହିଛୁ ଖାଇବା ପାଇଁ। ତ ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ବାକି ଦେଖାଉଛି ରାସ୍ତା ଆଗରେ କ'ଣ କ'ଣ ହେବ। ଚାଲନ୍ତୁ। ଭାଇ ଗୁଲୁଗୁଲାଟା ଏଇନେ ପଡ଼ିଛି, ପୁରୀ ସରିଯାଇଛି, ଗୁଲୁଗୁଲା ପଡ଼ିଛି। ପୁରୀ ଗୁଲୁଗୁଲା ମିଶେଇକି ଖାଇବି, ଗୁଲୁଗୁଲା ବାହାରିଲେ ପୁରୀ ପଡ଼ିବ। ଭାଇ ଖାଇବାକୁ କହିଛି, ମୁଁ ଖାଇନି ଏପର୍ଯ୍ୟନ୍ତ। ପୁରୀ ଗୁଲୁଗୁଲା ମିଶେଇକି ଖାଇବା ମଜା ଅଲଗା। ଖାଇକି ଥରେ ଦେଖ କେମିତି ଲାଗୁଛି, ମୋତେ କହିବ।
ଷ୍ଟାର୍ଟ ବନ୍ଦ ହେଲା, ପୁରା ଶାନ୍ତି ଦେଖ। ଇ ବାଡ଼ା ନା ତାକୁ। ପଶିଗଲା, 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 ପଶିଗଲା। ଏଇଗୁଡ଼ା ସବୁ ମଜା ଗାଁରେ। ପୁରା ସୁନସାନ ଏରିଆ। ତ ଫାଇନାଲି ଗାଁରେ ଆସିକି ପହଞ୍ଚିଗଲି। ଘରେ କୁଣିଆ ବହୁତ ଥିଲେ, ତ ବ୍ଲଗ୍ଟା ଆଉ ଏଣ୍ଡ କରିହେଲାନି। ଆଉ ଟାୟାର୍ଡ଼ ବି ବହୁତ ହେଇଯାଇଥିଲି। 3 ଘଣ୍ଟା, 3.5 ଘଣ୍ଟା ଭାଇ ଟ୍ରାଭେଲ୍ କରିକି ନନ୍ଷ୍ଟପ୍ ଗାଡ଼ିରେ ଆସିବାଟା ବହୁତ ସହଜ କଥା ନୁହଁ। 200 କିଲୋମିଟର ଭାଇ ନନ୍ଷ୍ଟପ୍ ଆସିଛୁ। ସିଧା ଗାଧେଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ପଳେଇ ଆସିଲି। ତ ବାହାରକୁ ହିଁ ଆସିଲି, କ୍ୱାଇଟ୍ ପ୍ଲେସ୍ ପୁରା ଦେଖିପାରୁଥିବ ପଛରେ। ଏମିତି ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ। ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ବହୁତ ଆସିବ। ଆସୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, ride safe, stay safe, tata, bye bye.